Video is powered by Soni Jewelers.
जैसे ये जो आस गाड़ी जा रहा है अभी, पहला बात तो ना तो इसके पास पॉल्यूशन पेपर है, ना एनओसी है। और आज क्या ऊपर से ये रोड बना है और रोड खराब, जबकि ये डोमेस्टिक रोड है, ये कमर्शियल रोड नहीं है जो ये काम कर रहे हैं ये लोग।
ଆଉ ରାସ୍ତା ତ ଆପଣ ଅବସ୍ଥା ଦେଖୁଥିବେ କେମିତି ଅଛି ରାସ୍ତା ଅବସ୍ଥା। ସ୍କୁଲ ଗୋଟେ ଅଛି ପାଖରେ, ଅପର୍ଣ୍ଣା ସ୍କୁଲ ପାଖରେ ଅଛି। ଏଠି ମନ୍ଥଲି ମିନିମମ୍ 5ଟାରୁ 6ଟା ଆକ୍ସିଡେଣ୍ଟ ହେଉଛି।
ପ୍ରତିଦିନ ଆମେ ହଇରାଣ ହେଉଛୁ, ପ୍ରତିଦିନ ହଇରାଣ ହେଉଛୁ, କେହି ଶୁଣିବାକୁ ନାହିଁ। ଚୁପ୍ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ଚୁପ୍ ରହିଛନ୍ତି। ଆଉ
ଲହଣ୍ଡାବୁଡ଼ ରାସ୍ତାରେ ଆସ୍ ଗାଡ଼ି ଚଳାଚଳକୁ ବିରୋଧ। ଅପର୍ଣ୍ଣା ୱାର୍ଡ ସ୍କୁଲ ଦେଇ ଲହଣ୍ଡାବୁଡ଼କୁ ଯାଇଥିବା ରାସ୍ତାରେ ଦୀର୍ଘ ମାସ ଧରି ଆସ୍ ଗାଡ଼ି ଯିବା ଆସିବା କରୁଛି। ଏହି ରାସ୍ତା ଦେଇ ଆସ୍ ଗାଡ଼ି ଯିବା ଆସିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଅନେକ ଅସୁବିଧା ଦେଖାଦେଇଛି। କେବଳ ଆସ୍ ଗାଡ଼ି ନୁହେଁ, ଏହି ରାସ୍ତା ଦେଇ ବଡ଼ ବଡ଼ ହାଇୱାରେ ବାଲି ମଧ୍ୟ ଚାଲାଣ ହେଉଛି। ଏହି ରାସ୍ତାରେ ସ୍ଥାନୀୟ ଲୋକେ ବଡ଼ ଗାଡ଼ିକୁ ଯିବା ଆସିବା କରିବା ପାଇଁ ବିରୋଧ ମଧ୍ୟ କରୁଛନ୍ତି। 4-5 ମାସ ପୂର୍ବେ ଅଞ୍ଚଳବାସୀ ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ମଧ୍ୟ ପ୍ରଦାନ କରିଥିଲେ ଏବଂ ଜିଲ୍ଲାପାଳ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ ଜିଲ୍ଲା ପ୍ରଶାସନ। ସ୍ଥାନୀୟ ଲୋକେ ଅନେକ ସମୟର ଅପେକ୍ଷା ପରେ ଶେଷରେ ଆଜି ରାସ୍ତା ଅବରୋଧ କରିଥିଲେ। ଆସ୍ ଗାଡ଼ି ଏବଂ ବାଲି ଚାଲାଣ ଗାଡ଼ି ସବୁକୁ ବନ୍ଦ କରିଥିଲେ। ତେବେ ଆସ୍ ଗାଡ଼ି ଓଭରଲୋଡ୍ ହୋଇଯାଉଛି, ଏହା ପରିବହନ ବିଭାଗର ଦୃଷ୍ଟିକୁ ଆସିଛି ନା ନାହିଁ ବୋଲି ପ୍ରଶ୍ନ ଉଠୁଛି।
ଆମର ଏଠି ଯେଉଁ ହେଭି ଭେହିକିଲ୍ ଯାଉଛି, ହେଭି ଭେହିକିଲ୍ କହିଲେ ଯେଉଁ ଆସ୍ ଦେଖନ୍ତୁ ଆପଣ, ପୁରା ଫୁଲ୍ ଲୋଡ଼୍ ହେଇକି ଯାଉଛି, ଯେଉଁଟାକି ମାନେ ଆସ୍ ପଡ଼ି ପଡ଼ି ଯାଉଛି, ରାସ୍ତା ସାରା ପୁରା ପଡ଼ି ପଡ଼ି ଯାଉଛି ଆସ୍। ତ ରାସ୍ତା ବି ଖରାପ ହେଉଛି, ଫେର୍ ପଲ୍ୟୁସନ୍ ବି ହେଉଛି। ତାପରେ ଆମର RTO ବି କିଛି ଷ୍ଟେପ୍ ନେଉନି। ଏ ଯେଉଁ ଆସ୍ ଯେଉଁ ପଡ଼ି ପଡ଼ି ଆସୁଛି, ତା ଲାଗି କିଛି ବି RTO step ନେଉନି। ନା ଗାଡ଼ିର ପଲ୍ୟୁସନ୍ ଅଛି ନା ଠିକ୍ ଅଛି, କିଛି ବି ଠିକ୍ ନାହିଁ। ଆଉ ରାସ୍ତା ତ ଆପଣ ଅବସ୍ଥା ଦେଖୁଥିବେ କେମିତି ଅଛି ରାସ୍ତା ଅବସ୍ଥା। ସ୍କୁଲ ଗୋଟେ ଅଛି ପାଖରେ, ଅପର୍ଣ୍ଣା ସ୍କୁଲ ପାଖରେ ଅଛି। ଆକ୍ସିଡେଣ୍ଟ ହେଲା ମନ୍ଥଲି ମିନିମମ୍ 5ଟାରୁ 6ଟା ଆକ୍ସିଡେଣ୍ଟ ହେଉଛି। ମାଇନର ଆକ୍ସିଡେଣ୍ଟ 5ଟାରୁ 6ଟା, ମେଜର ଆକ୍ସିଡେଣ୍ଟ ଯାହାହେଲେ ବି ଦୁଇ ତିନିଟା ଯାହାହେଲେ ବି ମନ୍ଥଲି ଆକ୍ସିଡେଣ୍ଟ ହେଉଛି ହିଁ ହେଉଛି। ଏ ଗାଡ଼ି ଗୁଡ଼ା ଯେଉଁ ଆସ୍ ଲୋଡ଼ିଂ ଅଛି, ସେଇଟା ବନ୍ଦ ହେଉ। ଯେଉଁଠି ଡମ୍ପିଂ କରାହେଉଛି, ଆମ ଏରିଆରେ ଡମ୍ପିଂ ନ ହେଉ, ଆସ୍ ଗାଡ଼ି ନ ଚାଲୁ ଏଠି, ଯେଉଁଟାକି ଆମର ମାନେ ପଲ୍ୟୁସନ୍ ହେବନି, ଯେଉଁଟାକି ଆମ ରାସ୍ତା ବି ଖରାପ ହେବନି। ଆଉ ରାସ୍ତା ଯେଉଁ ଅବସ୍ଥା ଅଛି, 3 ମାସ ହେଲାଣି ଆସ୍ ଗାଡ଼ି ଚାଲିଛି, କିନ୍ତୁ ଆଗ ଆମେ କରିଥିଲୁ। କମ୍ପ୍ଲେନ୍ କଲା ପରେ ଫେର ଯାଇକି କଲେକ୍ଟର ଅଫିସ୍ ଯାଇଥିଲୁ। କଲେକ୍ଟର ଅଫିସରେ ମିଟିଂ ଥିଲା, ସେଇଠି ଆମେ ବି କହିଥିଲୁ। ତାପରେ ହେଲେ ବି ସେମାନେ ମାସେ ଭିତରେ କହିଥିଲେ, ମାସେ ଭିତରେ ଆମେ କିଛି ବି ଷ୍ଟେପ୍ ନେବୁ, ତହସିଲଦାରକୁ ପଠେଇବୁ। ତହସିଲଦାରକୁ ପଠେଇକି ଆମେ ସେ ବିଡ଼ିଓଙ୍କୁ ପଠେଇକି ଆମେ ଏଇଠି ମିଟିଂ ବି ଗୋଟେ କରିବୁ ବୋଲିକି।
ବାଲି ଗାଡ଼ି ତ ରାତି ସାରା ଚାଲିଛି, ଯାହାଲାଗି କି ଆମେ ସେ ଟାଇମ୍ରେ କହିଥିଲୁ ବାଲି ଗାଡ଼ି, ପ୍ଲାଣ୍ଟ ଗାଡ଼ି, ଆସ୍ ଗାଡ଼ି ସବୁ ଓଭରଲୋଡ଼ ଯାଉଛି। ତ ସେଥିପାଇଁ ଆମେ ଲିଖିତ ହିସାବରେ ଦେଇଥିଲୁ, କଲେକ୍ଟର ଅଫିସ୍ ବି ଯାଇଥିଲୁ, ଲେଖିକି ଦେଇଥିଲୁ। ମ୍ୟାଡ଼ାମଙ୍କ ରିସିଭିଂ ବି ଅଛି ଆମ ପାଖରେ। ସେ କହିଥିଲେ କି BDO ଆଉ ତହସିଲଦାର ଯାଇକରି ତଦାରଖ କରିବେ। ଆମ ନମ୍ବର ବି ରଖିଲେ, ଆମ ନମ୍ବର ରଖିଲେ, ଆସିବୁ ଆମେ ଗୋଟେ ମାସ ଭିତରେ ଆସିବୁ। କିନ୍ତୁ ଆଜିକୁ ହେଇଗଲାଣି 3 ମାସ, 4 ମାସ, ନା କେହି ଆସୁଛନ୍ତି ନା କେହି ଦେଖୁଛନ୍ତି। ଏଠି ସବୁଦିନ କିଛି ନା କିଛି ଗୋଟେ ଆକ୍ସିଡେଣ୍ଟ ହେଉଛି। ଆଉ ରୋଡ଼ ତ ସେ ଟାଇମ୍ରେ କହିଦେଲେ ହେଇଯିବ, ରୋଡ଼ର କିଛି ନାହିଁ, ଖାଲି ଆସ୍ ପକେଇକିରି ରୋଡ଼କୁ ପ୍ଲେନ୍ କରିଦେଲେ। ପୁଣି ଏବେ ଯାହା ଦେଖନ୍ତୁ ଆପଣ ରୋଡ଼ର ଅବସ୍ଥା, ଫେର ସେଇ 2 ଫୁଟ 3 ଫୁଟର ଗାତ ହେଇସାରିଲାଣି। ପ୍ରତିଦିନ ଆମେ ହଇରାଣ ହେଉଛୁ, ପ୍ରତିଦିନ ହଇରାଣ ହେଉଛୁ, କେହି ଶୁଣିବାକୁ ନାହିଁ। ଚୁପ୍ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ଚୁପ୍ ରହିଛନ୍ତି। ଆଉ କେହି ଆମର ତହସିଲଦାର ବି ଆସିବି କହିଲେ, ଭିଡ଼ିଓ ସବୁ ଦେଖିବାକୁ ଆସିବେ କହିଲେ, କେହି
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।